ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତରଫରୁ ଆଜି ଯେଉଁ ୱାର୍କସପ୍ର ଆୟୋଜନ କରାଯାଉଛି, ସେଇଟା ବହୁତ ଭଲ ପଦକ୍ଷେପ। ସେଥିପାଇଁ ପ୍ରଥମେ ମୁଁ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ଶାସନ ସଚିବଙ୍କୁ ଧନ୍ୟବାଦ ଦେବି। ଆଜି ଖୋଲାଖୋଲି ବହୁତ ଜିନିଷ ଆଲୋଚନା ହେଲା। ତେଣୁ ଆମର ଅଣ୍ଡା ଚାଷୀମାନେ ଯେଉଁ ପ୍ରଭୁତ କ୍ଷତି ସହୁଛନ୍ତି, ତା'ର ମୁଖ୍ୟତଃ ଗୋଟିଏ ଜିନିଷ ହେଇଛି ଦର ଯେଉଁ ନିର୍ଦ୍ଧାରଣ କ୍ଷମତାଟା ଚାଷୀମାନଙ୍କ ପାଖରେ ନାହିଁ। ସେଇଟା ଟ୍ରେଡ଼ରମାନଙ୍କ ପାଖକୁ ହାତ ହାତ ଚାଲିଯାଇଛି। ଗୋଟେ ପ୍ରାଇଭେଟ୍ ସଂସ୍ଥା ବା ଘରୋଇ ସଂସ୍ଥା କହିଲେ ଅତ୍ୟୁକ୍ତି ହେବନି, ନ୍ୟାସନାଲ୍ ଏଗ୍ କୋଅର୍ଡ଼ିନେସନ୍ କମିଟି ସେଇଟାକୁ ନିର୍ଦ୍ଧାରଣ କରୁଛି। ତେଣୁ ସେ ସମ୍ପର୍କରେ ଆଲୋଚନା ହେଲା। ତା ସହିତ ପର୍ଟିକୁଲାରଲି ଯେଉଁ ଖାଦ୍ୟ, କୁକୁଡ଼ା ଖାଦ୍ୟର ଯେଉଁ ଦର ବୃଦ୍ଧି ଘଟିଛି, ତାକୁ କେମିତି ସମସ୍ୟା ଦୂରୀଭୂତ କରାଯାଇପାରିବ, ସେ ସମସ୍ୟା ଆଲୋଚନା ହେଲା। ତେଣୁ ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମାନ୍ୟବର ମନ୍ତ୍ରୀ ଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଧ୍ୟକ୍ଷ ଥିଲେ, ତା ସହିତ ବିଭାଗୀୟ ପ୍ରମୁଖ ଶାସନ ସଚିବ ଥିଲେ। ବହୁତ କିଛି ଆଲୋଚନା ହେଇଛି। ଏଥିରୁ ନିଶ୍ଚିନ୍ତ ନିର୍ଯାସ ବାହାରିବ ବୋଲି ମୁଁ ଆଶା ରଖୁଛି ଏବଂ ଏଇଟା ବାରମ୍ବାର ହେବା ଉଚିତ। ଏହା ହେବା ଦ୍ୱାରା ଚାଷୀମାନଙ୍କର ପ୍ରଭୁତ ଉନ୍ନତି ସାଧିତ ହେଇପାରିବ।